ନିର୍ବାଚନ ପୂର୍ବରୁ ସମ୍ବେଦନଶୀଳ ବୁଥଗୁଡ଼ିକର ତାଲିକାକୁ ନେଇ ସିଇଓଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତନିଧି ମଣ୍ଡଳୀ। ଆସନ୍ତା ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ କରିବା ପାଇଁ ଏହି ବୁଥଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି। ପୂର୍ବ ନିର୍ବାଚନରେ ଯେଉଁ ବୁଥଗୁଡ଼ିକରେ ସମସ୍ୟା ଦେଖାଦେଇଥିଲା, ସେ ବୁଥଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଛି ବିଜେପି। ପ୍ରାୟ 37ଟି ସ୍ଥାନରେ 108 ବୁଥକୁ ସମ୍ବେଦନଶୀଳ ଦର୍ଶାଇ ଏହା ଉପରେ ବିଶେଷ ନଜର ଦେବାକୁ ବିଜେପି ପକ୍ଷରୁ ସିଇଓଙ୍କୁ ଅନୁରୋଧ କରାଯାଇଛି। ଏହା ସହିତ ସମ୍ବେଦନଶୀଳ ବୁଥଗୁଡ଼ିକରେ ଲାଇଭ୍ ଷ୍ଟ୍ରିମିଂ ପାଇଁ ସିଇଓଙ୍କ ପକ୍ଷରୁ ମଧ୍ୟ ସିଇଓଙ୍କୁ କୁହାଯାଇଛି।
ଆମେ ଆସିଥିଲୁ ଆଜି ଇଲେକ୍ସନ କମିଶନଙ୍କର ସହିତ ଗୋଟେ ଆଲୋଚନା କରିବା ପାଇଁ, ତାଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଯେ 108ଟି ବୁଥ୍ ଯେଉଁଟାକୁ କି ଆମେ ଗତ ନିର୍ବାଚନର ଅନୁଭବ ଆଧାରରେ ନିଷ୍ପତ୍ତି କରିଛୁ ଯେ ସେନ୍ସିଟିଭ୍ ବୁଥ୍, ସମ୍ବେଦନଶୀଳ ବୁଥ୍ ବୋଲି, ଯେଉଁଠି କିଛି ନା କିଛି ଗତ ନିର୍ବାଚନରେ ଭୋଟିଂ ପ୍ରକ୍ରିୟାରେ କିଛି ନା କିଛି ଗଣ୍ଡଗୋଳ ହେଇଥିଲା ବା ଆଶା କରୁଛୁ ଯେ ସେ ଜାଗାରେ ବା ସେଇ ବୁଥ୍ ଗୁଡ଼ିକରେ ଆମର ନିର୍ବାଚନ ଏଥର ସଫଳ ଏବଂ ନିରପେକ୍ଷ ହେବ।